ଥରେ ଗୋଟେ ଗରିବ ପିଲା ଏକ ପାର୍କର ବେଞ୍ଚରେ ବସିଥିଲା ଏବଂ ସେ ପିଲାଟି ବହୁତ ଚିନ୍ତିତ ଥିଲା, କାରଣ ସେ ଯେଉଁ କପଡ଼ା ପିନ୍ଧିଥିଲା ତାହା ମଇଳା ଏବଂ ଛିଣ୍ଡା କପଡ଼ା ଥିଲା ଏବଂ ସେ ଭଗବାନଙ୍କୁ ଗାଳି ଦେଉଥିଲା ଏବଂ ସେ ବାରମ୍ବାର କାନ୍ଦୁଥିଲା କି ହେ ଭଗବାନ, ତୁମେ ମୋତେ ଗରିବ କ'ଣ ପାଇଁ କଲ? ସେହି ପିଲାର ସାମ୍ନାରେ ଆଉ ଏକ ପିଲା ବେଞ୍ଚରେ ବସିଥିଲା ଏବଂ ସେ ପିଲାଟି ଏକ ଧନୀ ଘରର ପିଲା ଭଳି ମନେ ହେଉଥିଲା। ସେ ପିଲାଟି ଭଲ କପଡ଼ା ପିନ୍ଧିଥିଲା, ଭଲ ଜୋତା ପିନ୍ଧିଥିଲା ଏବଂ ସେ ପିଲାଟି କାନରେ ଇୟରଫୋନ୍ ଲଗେଇକି ଗୀତ ଶୁଣୁଥିଲା। ତ ସେ ଗରିବ ଘରର ପିଲାଟି ସେ ଧନୀ ଘରର ପିଲାଟିକୁ ଦେଖିବା ପରେ ନିଜକୁ ତା ସହିତ ତୁଳନା କରିବାକୁ ଲାଗିଲା କି ମୁଁ ଏତେ ଗରିବ କାହିଁକି ଏବଂ ସେ ଏତେ ଧନୀ କାହିଁକି? ଏବଂ ମୁଣ୍ଡ ଉପରକୁ କରି ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ଭଗବାନ, ମୋତେ ତାପରେ ଜୀବନ ଦେଇଦିଅ, ମୋତେ ତାପରେ ଧନୀ କରିଦିଅ। ତାପରେ ଆଖି ଖୋଲିଲା ପରେ ଦେଖିଲା ଯେ ତାର କପଡ଼ା ସେ ଧନୀ ଘର ପିଲା କପଡ଼ା ଭଳି ହୋଇଗଲା ଏବଂ ତାର ଜୋତା ଧନୀ ପିଲାର ଜୋତା ପରି ହୋଇଗଲା। ତାପରେ ସେ ବହୁତ ଖୁସି ହୋଇଗଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା ଏବଂ ଧନ୍ୟବାଦ ଜଣାଇ କହିଲା, ଭଗବାନ, ତୁମେ ଇଏ କ'ଣ କରିଦେଲ? ତୁମେ ମୋର ସ୍ୱପ୍ନ ପୂରା କରିଦେଲ। ତାପରେ ସେ ଦେଖିଲା କି ଯେଉଁ ପିଲାଟି ଧନୀ ଥିଲା ସେ ଗରିବ ହୋଇଗଲା ଏବଂ ତାର କପଡ଼ା ଏବଂ ଜୋତା ମଧ୍ୟ ସେ ଗରିବ ପିଲା ପରି ହୋଇଗଲା। ସେ ଦେଖିଲା କି ଯେଉଁ ପିଲାଟି ଧନୀର ଗରିବ ହୋଇଗଲା ସେ ପୁରା ଖୁସି ହେଉଥିଲା। ସେହି ପିଲାଟିକୁ ମନେ ମନେ ଖୁସି ହେଉଥିବାର ଦେଖିକି ଗରିବ ପିଲାଟି ଭାବିଲା ଯେ ମୁଁ ତ ଗରିବରୁ ଧନୀ ହେଲି ଏବଂ ସେ ଧନୀରୁ ଗରିବ ହେଲା, ତ ସିଏ ଏତେ ମନେ ମନେ ଖୁସି କ'ଣ ପାଇଁ ହେଉଛି? ତାପରେ କିଛି ସମୟ ଗଲା। ତାପରେ ସେ ଗରିବ ପିଲାଟି ଯିଏ ପ୍ରଥମେ ଧନୀ ଥିଲା ସେ ବେଞ୍ଚରୁ ଉଠିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେ ଉଠି ପାରୁନଥାଏ ଏବଂ ଉଠି ମଧ୍ୟ ପାରିଲା ନାହିଁ। ତ ସେହି ସମୟରେ ସେପଟେ ଜଣେ ଡ୍ରାଇଭର ଆସିଲେ ହ୍ୱିଲ୍ ଚେୟାର ନେଇକି। ତାପରେ ସେ ଗରିବ ପିଲାଟି ଜାଣିପାରିଲା କି ସେ ଧନୀ ପିଲାଟିକୁ ପାରାଲିସିସ୍ ହୋଇଛି ଏବଂ ଧନୀ ପିଲାଟିର ଏପରି ଅବସ୍ଥା ଦେଖି ତା ମନ ଦୁଃଖରେ ଭରିଗଲା। ତେଣୁ ସାଙ୍ଗମାନେ, ଜୀବନରେ କେବେ ବି ନିଜକୁ କାହା ସହିତ ତୁଳନା କରନି। କିଏ ଜାଣିଛି ଯେ ଯେଉଁ ମଣିଷ ସହିତ ଆପଣ ନିଜକୁ ତୁଳନା କରୁଛନ୍ତି, ବାହାରୁ ସେ ହୁଏତ ଆପଣଙ୍କୁ ଭଲ ଦେଖାଯାଉଥାଇପାରେ, କିନ୍ତୁ ଭିତରୁ ତା ଜୀବନରେ ହୁଏତ ବହୁତ ବଡ଼ ଅସୁବିଧା ଥାଇପାରେ, ଯାହା ଆପଣ କେବେ ବି ବୁଝିପାରିବେନି। କୁହନ୍ତି ନା, ଯେଉଁ ସମୟରେ ଜଣେ ପିଲା ଏରୋପ୍ଲେନ୍ ଦେଖିକି ଏରୋପ୍ଲେନ୍ ଉଡ଼େଇବାକୁ ଭାବିଥାଏ, ସେହି ସମୟରେ ସେହି ଏରୋପ୍ଲେନ୍ ଚଲାଉଥିବା ପାଇଲଟ୍ ସେହି ପିଲାଟିକୁ ଦେଖିକି ନିଜ ପରିବାରକୁ ଯାଇ ଘର ଲୋକଙ୍କ ସହ ଦେଖା କରିବାକୁ ଭାବୁଥାଏ। ତେଣୁ ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। କିଏ ଜାଣିଛି, ଆପଣଙ୍କ ପରି ଜୀବନ ଜିଇବାକୁ କେହି ତରସୁ ଥାଇପାରେ। ତେଣୁ କୌଣସି ମଣିଷର ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ତାକୁ ନିଜ ସହିତ କେବେ ବି ତୁଳନା କରନ୍ତୁ ନାହିଁ। ହୁଏତ ସେ ଆଜି ଖୁସିରେ ଥାଇପାରେ, କିନ୍ତୁ ଭିତରୁ ବହୁତ ଦୁଃଖରେ ଥାଇପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏକ ନୂତନ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ହଁ, ସବୁବେଳେ ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।